ନମସ୍କାର, good morning, welcome back to my channel Mitali Jena blogs. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଆଉ ମୁଁ ଯାଉଛି, ଘରରୁ ବାହାରି ଆସିଛି, ମୋ ଦିଦି ଘରକୁ ଯିବି। ତ ଆପଣମାନେ ଭାବୁଥିବେ ମୋ ସାଙ୍ଗରେ କାହିଁକି ମୋ ଝିଅ ନାହିଁ। ତ ଝିଅକୁ ମୁଁ ପଠାଇ ଦେଇଥିଲି ତା ଜେଜେଙ୍କ ସାଙ୍ଗରେ, ସେ ପଳେଇ ଯାଇଛନ୍ତି। ଆଉ ତାଟିଟା ମୁଁ ଖୋଲିଦେଲି। ଗୋଟେ ତାଟି ଖୋଲିଲି, ପୁଣି ଆହୁରି ଗୋଟେ ତାଟି ଅଛି, ଦୁଇଟା ତାଟି। କାହିଁକିନା ଏପଟେ ଯେଉଁ ଗୋରୁର ଅବସ୍ଥା, ଗୋରୁ ସବୁବେଳେ ଆମ ଘରେ ଘରେ ପଳେଇଯାଏ। ଘରକୁ ଯାଉଛି ଆଉ ଯିବାକୁ ଟିକେ ଲେଟ୍ ହେଇଛି। ମୋ ଝିଅ 2-3 ଥର ଫୋନ୍ କରିସାରିଲେଣି, ମା ତୁମେ କେତେବେଳେ ଆସିବ? ଆଉ 5 ମିନିଟ୍ର ପୁରା ରାସ୍ତା। ମୁଁ ଯାଉଛି ଏବେ, ଆଉ ଯାଇ ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚୟ ସେଇଠି ଭିଡ଼ିଓ କରିବି। ମୁଁ ଦିଦିଙ୍କ ଘରକୁ ଆସିକି ପହଞ୍ଚିଗଲି। ଏଇଟା ହେଉଛି ତାଙ୍କର ଗେଟ୍। 5 ମିନିଟ୍ର ରାସ୍ତା, ଆଉ ଏଇଟା ହେଉଛି ରାସ୍ତା। କେତେ ବଢ଼ିଆ ଗଛ ଲଗେଇଛନ୍ତି। ଏଇ ଛୋଟିଆ ଛୋଟିଆ ଗଛ ଗୁଡ଼ା ବହୁତ ଭଲ ଲାଗେ। ତେବେ ଚାଲନ୍ତୁ, ମୁଁ ଘର ଭିତରେ ଯାଏ। ଏଇଟା ହେଉଛି ଦିଦିଙ୍କ ଘର ଭିତରଟା। ଏସବୁ ତିଆରି କରିଛନ୍ତି ଆମ ମାନେ ବଡ଼ ଝିଅ। ବହୁତ ହି ଜମିଯିବ। ଆପଣମାନେ ଦେଖିପାରୁଥିବେ, ପୁରା ଚିକେନ୍, ଦେଶୀ କୁକୁଡ଼ା ଗୋଟେ ତରକାରୀ ହେଇଛି, ଆଉ ଗୋଟେ ମାଛ ଖଟା ହେଇଛି, ମୋର ତ ପୁରା ଫେଭରିଟ୍। ଆଉ ହେଉଛି ଶାଗ ଗୋଟେ ତରକାରୀ ହେଇଛି। ଏବେ 4ଟା ବାଜିଲାଣି, ପୁଣି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି ଏବେଠାରୁ। ଆଉ ଆମେ ବସିକି ଏଇଠି ଗପସପ ହେଉଛୁ। ଏପଟେ ମୋ ଡାହାଣ ପଟେ ବସିଛନ୍ତି ମୋ ଭାଣେଜୀ, ଆଉ ଏପଟେ ମୋ ଝିଅ, ଆଉ ଏପଟେ ହେଉଛି ବଡ଼ ଝିଅ। ଆମେ ସବୁ ବସିକି
ବସିକି କାକୁଡ଼ି ଆଉ କୋଳି ଆଚାର ଖାଉଛୁ। ନିଅ।
ଦିଦି ଘରେ କେତେ ଅମୃତଭଣ୍ଡା ଗଛ ହେଇଛି ଆପଣ ଦେଖନ୍ତୁ।
ଆଉ ଏପଟେ ଅଛି ପିଜୁଳି ଗଛ। ଏଇଟା ହେଉଛି ହାଇବ୍ରିଡ୍ ପିଜୁଳି। ହେଇନାହିଁ ପିଜୁଳି, ଏବେ ହେଇନାହିଁ। ସଞ୍ଜ ହେଇ ଆସିଲାନି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଏବେ ଘରକୁ ଯିବି, ବାହାରି ପଡ଼ିଛି। ଆଉ ଝିଅ ବି ଏପଟେ ବାହାରି ପଡ଼ିଛି, ଆଉ ମୋ ଭାଣେଜୀ ମୋ ସାଙ୍ଗରେ ଯିବେ। ତ ଆମେ ଆଜି ଦିନ ସାରା ପୁରା ମସ୍ତି କଲୁ, ମଜା ଖୁସିରେ ପୁରା ଏକଦମ ଦିନଟା କାଟିଗଲା। ତ ଏବେ ଘରକୁ ଯିବା ଟାଇମ୍ ହେଇଗଲାନି। ମୁଁ ଶେଷ କରୁଛି ମୋର ଏଇ ଭିଡ଼ିଓଟି। ଆଉ ମୋର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା ମୋର ଏଇ ଭିଡ଼ିଓ ଆପଣମାନଙ୍କୁ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କାଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସାମ୍ନାରେ ଆସିବି।